ଏତିକି ମାଛ ବର୍ତ୍ତମାନ ତୁଡ଼ି ଧରଲା। ବି କିଏ ବି?
ବଡ଼ ମାଛ।
ଏଇ ଯେଉଁ ସାମ୍ନାଟା ଦେଖୁଛନ୍ତି, ଏଇ ସାମ୍ନାରେ ଏଇ ସିଧାର ପୁରାପୁରି ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଜାଲଟା ବସେଇବା।
Hi, hello YouTube family, welcome to my new vlog. ସକାଳୁ ସକାଳୁ ପଖାଳ, ତା ସହିତ ବିଲାତି ଆଳୁ ଚଟୁଣି, ତା ସହିତ ଗୋଟେ ବାଇଗଣ ଚଟୁଣି। ତ ଚାଲ ଖାଇବା। ତାପରେ ଆମର ବର୍ତ୍ତମାନ ପ୍ଲାନିଂ ହେଉଛି, ମନ ଆମର ବର୍ତ୍ତମାନ ଯିବା ନଈକି। ତ ଚାଲ ନଈ ଦେଖାଉଛି।
ନା, ସେଟା କ'ଣ କରିବ? ନା, ଏଇଟା ଦାନ୍ତ କାଠି ହବ ହେଲା, ମାନେ ବଢ଼ିଆ ଲାଗେ, ମିଠା ମିଠା ଲାଗିବ ଏ ଦାନ୍ତ କାଠିଟା। ଏଇଟା ମନା କିଛି ପିଞ୍ଚା ନା? ହେଁ, ପିଞ୍ଚା ଦାନ୍ତ କାଠି ବର୍ତ୍ତମାନ କରାଯିବ। ଆମେ ବର୍ତ୍ତମାନ ମାଛ ଧରତେ ବର୍ତ୍ତମାନ ଯିବା। ଏଇଠି ଏଇଟା ଆମ ମାନେ ଗାଈଦାଣ୍ଡି, ଆଉ ଏପଟେ ନଈ। ବର୍ତ୍ତମାନ ଆମେ ଏଇଠି ଟିକେ ଖାଲି ଛିଡ଼ା ହେଇଛେ, ଖରା ପ୍ରବଳ ଅଛି ନା, ଟିକେ ଛିଡ଼ା ହେଇଛେ। ତାପରେ ସେଇପଟେ ଯିବା ଆମେ। ଏ ଯେଉଁ ସାମ୍ନା ଦେଖାଉନି ଏଇ ଟ୍ରାକ୍ଟା, ସେଇ ଟ୍ରାକ୍ ଯିବା ପୁରାପୁରି। ତାପରେ ଯାଇକି ସେ ନଈ ପାଖରେ ଦେଖିବା ମାଛ କ'ଣ। ପାଣି ଯଦି ଶୁଖିଥିବ ତାହେଲେ ଜାଲ ମୁଁ ପକେଇବି, ମନୁଆ ତାର ମାଳ ବସିବ। ଆଜି ପୁରା ମାଛ ମନୁଆ 100 କେଜି ଉପରେ ଧରିବା ଆମେ। ଅନ୍ୟ ମ୍ୟାଡ଼ାମ ବଢ଼ିଆ ପାଠ ପଢ଼ାନ୍ତି କିନ୍ତୁ ନିଏ ପିଟନ୍ତି ସିନା, କିନ୍ତୁ ପାଠ ପଢ଼ାନ୍ତି ବଢ଼ିଆ। ବେ ର ମନୁଆ, ଏଇଟା ତ ଆମେ ଏଥର ବାଇ ନେବୁ।
ଏଟା ମୁଁ ବୁହା ବୁହି ଶୁଖି ସାରିଲା ପରେ ମୁଁ ଆଣିବି, ଥରେ ଆଣିଲୁ।
ଏଇଟା କିନ୍ତୁ ବାଇ ଢେର ମାଛ ଧରୁଛନ୍ତି। ଦେଖ, ବିଲରେ ଟ୍ରାଏ କରିବ, ମାନେ ବର୍ତ୍ତମାନ ଦେଖ, ଆମେ ଥରେ ଟ୍ରାଭେଲ ଫ୍ରାଭେଲ କରିବା ନା, ତ ରାସ୍ତାରେ ଗୋଟେ ଜାଗାରେ ଆମ ଚପଲ ଛିଡ଼ିଯିବ, ଚାଲିପାରିବାନି ନା, କାହିଁକିନା ଅଭ୍ୟାସ ନାହିଁ। ସେଥିପାଇଁ ଟ୍ରାଏ କରିବ ବିଲରେ ଚାଲିବା ପାଇଁ, କାହିଁକିନା ବିଲ ଦେଖ, ଯିଏ ଚାଲିଯିବ ନା ସେ ସବୁଆଡ଼େ ଚାଲିଯିବ, କାହିଁକିନା ଉଞ୍ଚା ଖାଲ, କେତେ କଣ୍ଟା ମଣ୍ଟା ସବୁ ପଡ଼ିଛି, ଖାମୁକ ଆମୁକ। କିନ୍ତୁ ଦେଖ, ଆମେ ସେଥିପାଇଁ, ମୁଁ ସେଥିପାଇଁ ଜୋତାଟାକୁ ବ୍ୟାଗ୍ରେ ଭରି ଦେଇକି ଖାଲି ପାଦ ଚାଲିଛି। ଦେଖିବା, ପୁରା ଟ୍ରାଏ କରାଯାଉଛି ନା, କେତେ କଷ୍ଟ ଲାଗୁଛି। ଆଗକୁ ଟ୍ରାଭେଲ ଯେହେତୁ ହବ ସେଥିପାଇଁ।
ନାଇଁ, ନୂଆ ଚପଲ ଆଣିଥିଲା, ଛିଡ଼ିଯିବ ବୋଲି ସେ ଖୋଲି ଦେଇଛି।
गजब बेइज्जती है।
ତ ଫାଇନାଲି ଆମେ ଆସିକି ନଈ ପାଖରେ ପହଞ୍ଚିଗଲେ। ଏଇପଟେ କେତେ ହେଇ ଦେଖୁଥିଲୁ ପାହାଡ଼। ପାଣି ଟିକେ କମିଛି ନା, ଟିକେ ଟିକେ କମିଛି, ହାଲକା ହାଲକା କମିଛି। ବେ କଣ୍ଟା ଏଠି ବି ପାଣି କମିଛି ନା, ହାଲକା ହାଲକା ଟିକେ କମିଛି ନାଇଁ? ବେ ଗୋଟେ ବଗ ମରିଯିବେ। ଏ ଦେଖୁନୁ, ବଗଟା ମରିଯାଇଛି ବେ। ଏଇଠି କଣ୍ଟା ବେ। ତ ଯା।
ହାକୁରୁ ଆଉ ନାହିଁ।
ଆ ଯା, ସେ ବରକୋଳି ଗଛ ત્યાં, ସେ ବରକୋଳି ଗଛ ત્યાં। ଗଛ ନାଲିଆ ନାଲିଆ ଦେଖାଯାଉଛି, କିଛି ଦେଖାଯାଉଛି? ଏଇଟା କଣ୍ଟା ବେ। ମୁଁ ଯେ ଯାଉଛି, ଜୋତା ପିନ୍ଧି, ବୁଟ ପିନ୍ଧି।
ସାପ ସାପ।
ହଁ ଦେଖ, ହଁ ଦେଖ, ହେଇ ପାଚି ଦେଖ, ସେ ନାଲିଆଟା ଦେନେ ମତେ।
ଦିଟା ବି।
ଚାଲ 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 ଚାଲ।
ଏ ସବୁ ଜାଲ ନେଇଥିଲେ।
ଏଇ ଖାଲି ବଡ଼ କୋଳିଟା।
ସାପ।
ଏଟା ନିଏ, ହାଇ, ସେ ଆଗରୁ ଗୋଟେ ବଡ଼ଟା ନାଲିଆଟା ଦେଖାଯାଉଛି, ସେଇଟା ଦେଖିଲି ନା କେଠି କହୁଛୁ? ଏ ଗୋଟେ ପୁରା ଗବ ଅଛି ଏଠି ବେ। ସେଟା ନିଏ, ମୁଁ କହୁଛି ସେ ଆଗର, ହାଇ ଦେ, ଆଗର ଦେଖାଇ ଦେ ଗୋଟେ, ସେଇଠି ବରକୋଳି ଅଛି ପାଖରେ। ହଁ ବା, ହଁ, ହେଇବା ସାମ୍ନାର।
ଏଇଟା।
ବା ହାଇ, ପାଚଲାଟା ଦେଖାଉନା, ଏଠି ପୁରା ନାଲିଆଟେ।
ମତେ ଦେଖାଯାଉଛି, ମତେ କିନ୍ତୁ ଗୋଟେ ଦେଖାଯାଉଛି, ମୁଁ ସେଇଟା ନୁହେଁ। ଏ ଖଟା।
ଡାମା କୋଳି ବେ। ଦେଖିବା କୋଉଟା ଖାଇବା, ମିଠା ନା ଖଟା ଦେଖିବା। ଏଟା ଖଟା ଲାଗିବ ଜାଣ ମନୁ। ସେ ଉପରଟା ହାଇ, ଏଇଟା ଏଇଟା, ହଁ ଦେ, ମାଛି ହାଇ, ନାଲିଆଟା ସେ।
ହଁ, ସେଠି।
ହଁ, ସେଇଟା ବିଛା। ଏ ମୋ ମୁଣ୍ଡରେ ବି ଦେବେ। ହଁ ଆଲମା ଖସି ନାହିଁ କହିଲା ଖସିଛି। ବର୍ତ୍ତମାନ ଆମେ ନଈ ପାଖରେ ବରକୋଳି ଗଛରୁ ବରକୋଳି ଖାଉଛେ ନା ମନୁ ଭାଇ? ଗୋଟେ ଗୋଟେ ପାଚିଛି କିନ୍ତୁ। ମନେ ତୁ ପବଜି ଖେଳୁଛୁ ନା ମନା? ଖେଳୁଛୁ ଫ୍ରି ଫାୟାର ନା ଫ୍ରି ଫାୟାର? ମନା ତାର ଏଠି ନଈ ପାଖରେ ବସି ଗେମ୍ ଚଲେଇଲାଣି।
ସାବାସ୍ ମନୁଆ ଟୁଙ୍ଗୁରୁ।
ରସି ବାନ୍ଧି।
ରସି ବାନ୍ଧିବା ପାଇଁ ଆଣିଲୁ ଏଇଟା। ମନୁଆ ବର୍ତ୍ତମାନ କେମିତି ଜାଲଟା ରଖିଛି ଦେଖନ୍ତୁ। ବର୍ତ୍ତମାନ ସେଇ ଏଇ ଯେଉଁ ସାମ୍ନାଟା ଦେଖୁଛନ୍ତି, ଏଇ ସାମ୍ନାରେ ଏଇ ସିଧାର ପୁରାପୁରି ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଜାଲଟା ବସେଇବା। ମୁଁ ଜାଣିଥିଲି ମାନେ ଗଳିବାଟା ଫାଇନାଲ, ଦେଖ ମାନିବୁ ନା ମୋ କଥା, ଗଳିଲ ନା। ତ ସେଇଠୁ ଏଇଠୁ ଆମେ ବସେଇବା। ମନୁଆ ବର୍ତ୍ତମାନ ଜାଲ ନେଇକି ଯିବ, ଫାସ ବସାଯିବ, ମାଛଙ୍କ ପାଇଁ ଫାସ ବସାଯିବ ବର୍ତ୍ତମାନ।
हम मालूम है तेरे बाप को मत सिखा, चल।
ଯା ଯାଉ। ଯା ସେପଟରୁ ଏତିକି ଯାଏଁ ଏଇର ବସାଯିବ ଗୋଟେ ଜାଲ, ଏଇର ଜାଲ ଗୋଟେ ବସାଯିବ। ଆଉ ଆଉ ଗୋଟେ ବଡ଼ ନୂଆ ଜାଲ ଗୋଟେ ଆଣ, ଭଲ ଜାଲଟା। ଏଇଟା ନୂଆ ଜାଲ ନା ପୁରୁଣା ଜାଲ? ଏଇଟା ଆର ବର୍ଷ ଜାଲ ଅଣା ହେଇଗଲା ନା। ନୂଆ ଆଣିଥିଲୁ ଡାଇରେକ୍ଟ। ସେଇ ବର୍ଷ ଦେଇଥିଲୁ ନା ଆମେ ଯେ ସାପ ନାଗିଥିଲା ସେଇଟା ନା? ଓହୋ, ହଁ, ବାସ୍ ବାସ୍ ବାସ୍। ହଁ ଯା, ତୁ କେଠି ବୁଡ଼ିବୁନି କହୁଥିଲୁ, ଦେଖ ନ ବୁଝ ମତେ କହିଲା ମୁଁ ବୁଡ଼ିବିନି। ହଉ ଯା, ତୁ ଖାଲି ଯାନ୍ ଦେଖ କେଠି ବୁଡ଼ିବୁନି ମୁଁ ଦେଖିବି।
ଯିବି ଯେ।
ହୁଁ। କେତେଟା?
ଥଣ୍ଡା ପାଣି।
ଥଣ୍ଡା ତ ପାଣି ଲାଗିବ ଶୀତ ଦିନ ତୁ କହୁଛି। ହଁ ଯା, ଥରେ ପଶିଯା, କିଛି ହବନି, ଯା। ଥରେ ପଶିଯା, କିଛି ହବନି, ଥରେ ପଶିଯା।
କରୋନା ହେବ।
କରୋନା ଏତେ ଥର ଆସିକି ଗଲା ତ ଘର ପାଖ ଦେଇକି ହେଲାନି।
ବୁଡ଼ିବ କି କୋଉଟା କରିବ?
ବେଟେ।
ଆହୁରି କମ ପାଣି
ବେଟେ ଉଞ୍ଚା ନା ରେ। ଉଞ୍ଚାଟା ଅଛି ଆଉ ବୁଡ଼ିଲୁନି ଆଉ। ବି ଏଇଠି ମାଇଲା ଗୋଟେ ବଡ଼ ମାଛ।
बहुत तेज हो रहा है।
ଏ ଭାଇ କିସ ମାଛ ମାରୁଛନ୍ତି ଜାଲ ପାଇଁ।
ଏଇ ଗୋବଟା।
ହୁଁ, ଏଇ ଗୋବରଟା ଭିତରେ।
ନା, ଖେଳି ଦିଏ ଏଇଟା।
ଏଟା ବଡ଼ ମାଛ ପଡ଼ିବନି।
ବଡ଼ ବଡ଼।
ହଉ ଦେ, ଘେର ଦେଇକି ଖାଞ୍ଚେ ହଲେଇ ଦେଇକି ତାପରେ ଉଠେଇ ଦେ ସାଙ୍ଗେ ସାଙ୍ଗେ ହେଲା।
देखा आपने लापरवाही का नतीजा है।
ଉଠେଇ ଦେଇକି ଏପଟକୁ ବୁଲେଇ ଆଣିବ।
ବାସ୍।
ସେଇଠୁ କରିବା।
ହୁଁ।
ଏଇଠି ଅଧିକ।
ହୁଁ, ଏଇଠି ଗାତଟା ଅଛି ଆଉ। କଡ଼ ଗୁଡ଼ା ଏଠି ଅଧିକା ପାଣି ଏପଟର ନା ଖୋଳା ହେଇଥିଲା ନା ଏଇଟା ଖେରା। ବର୍ତ୍ତମାନ ଆମର ଏଇ ଯେଉଁ ଅଣା ହେଇଥିଲା ଗଭଟାକ, ସେଟା ବର୍ତ୍ତମାନ ଏଠି ଫାଷ୍ଟ ଗୋଟେ। ଏଇଟା କି ସମୟ ଦେଲୁ ନା ଷ୍ଟ୍ରଙ୍ଗ ପାଇଁ ନା ମତେ ଦେଲୁନୁ, ମୁଁ ଧରିଥାନ୍ତି।
ଧରି ବସିବୁ।
ମୁଁ ଏଇ ଧରି ବସିବି, ତୁ ସେପଟରୁ ମାରିଦେବୁ। ବର୍ତ୍ତମାନ ଏଇ ଯେ ଗବ ଏଇ ପାଖ ଯୋଉ ଦେଖ, ଏଇଠୁ ଏଇ ମୁଣ୍ଡ ଦେଇକି ଏତ ଯାଏଁ ଯେ ଗବଟା ବର୍ତ୍ତମାନ ଘେରା ହେଲା। ତାପରେ ମନ ଆ ଉପରେ ନାଚିବ। ଦେନ୍ ନାଚିନେ ମାଛ ମାନେ କହିବେ କିଏ ଗୋଟେ ଡିଜେ ବଜେଇଲା, ଆମେ ଗୋଟେ ନାଚିବା। ତାପରେ ନାଚିକି ସେ ଦୌଡ଼ି ଦୌଡ଼ି ଯିବେ, ପଡ଼ିଯିବେ ଜାଲରେ। ଦେଖ, ସାମ୍ନାରେ ଆମର ଶିବ ଆସୁଛନ୍ତି, କାହ୍ନୁ ଚାଲିଛନ୍ତି, ପୁରାପୁରି ତତାଡ଼ି ଚାଲିଛନ୍ତି। ମାନେ ଆଜି ସେ ବୁଝିବେନି କିଛି, ଏରକ ତୁଡ଼ି ମାରିବେ। କାହିଁକିନା କାଲି ନା ପରଦିନ ଯେ ତୁଡ଼ି ଧରିଛନ୍ତି 35 ପଟ, ସେ ମନ ନାଗିଯାଇଛି। ସେଠୁ ଧାସିକି ଚାଲିଛନ୍ତି, ଦେଖିବ ଧାସିକି ଚାଲିଛନ୍ତି କାହ୍ନୁ। ଆଉ ଏଠି ତାର ମନୁଆ ତାର ଏଠି ଜାଲ ତାର ବସେଇଛି, ତାପରେ ଗୁଡ଼ାଗୁଡ଼ି କାର୍ଯ୍ୟ ଆରମ୍ଭ ହବ। ଟେଣ୍ଟିଆ ତାର ବୁଗଉଛି। ତ ବର୍ତ୍ତମାନ ଆମର କାହ୍ନୁ ଆସିଗଲେ। କାହ୍ନୁ, ତମେ ସେଦିନ କେତେ ପଟ ନେଇଥିଲ ତୁଡ଼ି? ସେଇଥିପାଇଁ ଆଜି ଆସିଛ ନା ଆଉଥରେ?
चीटिंग करता है तू, चीटिंग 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 करता है तू।
ସେଇଟା କିସ ଯନ୍ତ୍ର ଖାଲି ଟିକେ କହିଦିଅ କ୍ୟାମେରା।
ବୋହରଣ।
ଏଟା କେମିତି ମରାଯିବ?
ମାଟିରେ ମରାଯିବ।
ମାଟିରେ ପୁରା ଘୁଷାରି ଘୁଷାରି ଟଣାଯିବ।
ଘୁଷାରି ଘୁଷାରି ଟଣାଯିବ।
ସେଇଠି ଆଜି ସେଇଠି ପୁଣି ସେଇ ଖବର ଚାଲିବ।
ସେଇଠି।
ଠିକ ଅଛି, ଚାଲ ତମେ ଯାଇ ମାର, ଆମେ ଏଠି ଟିକେ କାର୍ଯ୍ୟକ୍ରମ କରିଦେଇ ଯାଉଛେ। ମୁନା ଯେ ଗୁଡ଼ା ଗୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଉ।
नहीं।
ତ ବର୍ତ୍ତମାନ ଆମର ଏଠି ଆ ଉପରେ ବର୍ତ୍ତମାନ ମନୁଆ ଗୁଡ଼େଇବ, ଗୁଡ଼େଇନେ ମାଛ ସବୁ ତର୍କି ଯିବେ, ସବୁ ଦୌଡ଼ିବେ ସବୁ।
अरे कहना क्या चाहते हो?
ନାଇଁ ନାଇଁ, ଗବ ଅଛି ତୋର କାହିଁ ନାହିଁ।
ଦେ ଗୁଡ଼ା ବି କିଏ ବେ?
ବଡ଼ ମାଛ
ଏତିକି।
ବାଗ ଦେହ ହେଠି ଜାଲ ନଗା।
ବାସ୍, ମାଛ ଏଇଠି ଗୁଡ଼େନେ ସେ ଯିବେ ସବୁ ଭାରି। ଜାଲ ପୁରା ବସା ଦେଇଛି। ମୁଁ କହୁନା ମାଛ ଭିତରେ ମାରୁଛନ୍ତି ମାନେ କଥା କଥା ସବୁ ଦେଇବେ। ହାତ ଅଣ୍ଡା ଧର।
ଜାଲ ପୁଣି ଟଣାଯିବ, ଜାଲ ଟଣାଯିବ ପୁଣି।
ହାତ ଅଣ୍ଡା। ହଁ ବା।
ଏତେ ହଲେଇଲୁ ସେପଟୁ ଏପଟୁ ବା।
ହଁ, ହଲି ହଲି କାଜ।
ଗୋଟିକିଆ ଗବ ନା ଆଉ ଚାଲିବ।
ନାକିବ ସେ ମାନେ ସେପଟୁ ଗୁଡ଼େଇ ଆନେ। ବଡ଼ ବଡ଼ କରାଣ୍ଡି। ଥଣ୍ଡା ଲାଗୁଛି ନା?
ଥଣ୍ଡା ନାକିବା କଥା କାଇଁ କହୁଛୁ? ସାଇକେଲ।
ଭାଇ, କି ଥଣ୍ଡା ବେ! ସେପଟେ ବର୍ତ୍ତମାନ ଜାଲଟା ଟଣାଯିବ, ବଡ଼ ଜାଲ। ସେଥିପାଇଁ ପ୍ରିପାରେସନ୍ ଚାଲିଛି। ଆଉ କିଛି ସମୟ ପରେ ଟଣାଯିବ। ଭାଇ, ଥଣ୍ଡା ପାଣି ବେ। ବର୍ତ୍ତମାନ ଆମର କାନୁ ସେଠି ମାଛ ଧରୁଛି। ବର୍ତ୍ତମାନ ମୋର ନଈରେ ଛିଡ଼ା ହେଇଛି। ମନ ତାର ପଳେଇଲା। ତାର ଆମ ନଈରେ ବର୍ତ୍ତମାନ ବଡ଼ ଜାଲ ଟଣାଯିବ।
नहीं जाती मोहब्बत।
ପଚାକୁ ବେଶୀ ଧର ଲୋଭ।
ପଚେଇ ମୋ ବୋଉ ପଚେଇ ଗଲେ ଖାଇବାକୁ। ତରକାରୀ ଖାଇବୁନି। ମୋ ବୋଉ କେଟରେ ତିଆରି ବାହୁବଳି।
ଏଇଟା ବସିଛି, ଏଇଟା କୁହନ୍ତି ଘେରା, କାହିଁକିନା ସେପଟୁ ଜାଲ ଟାଣୁଛନ୍ତି। ତ ଏଇଟା ବର୍ତ୍ତମାନ ମାଛ ଆସିନି ଆଉ ଆରପଟେ ଯାଇପାରିବେନି। ଆସି ଦୁଇଟା ଯାକ ଜାଲ ଯୋଡ଼ିଦେବେ, ଯୋଡ଼ିଦେଲା ପରେ ସବୁ ମାଛଟା ଟେକାଯିବ ହେଲା। କେମିତି ମାଛ ଚିଲା ମାରୁଛନ୍ତି ଦେଖନ୍ତୁ।
ଆଉ ଟିକେ, ଆଉ ସେ ଓଜନ କଥା ଧରିଦିଅ ଆଉ ଟିକେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ସେ ମୁଣ୍ଡ ଧରିଦିଅ। ମୁଁ ଏଠି ରହିଥିଲା, ସେଠିକି ମୁଁ ଯିବି। ଛାଡ଼ିକି ଯା ସେଠି। ଟେକିବୁ ତ ଟିକେ ଛାଡ଼ିକି ଯିବୁ। ନହେଲେ ଏଇଠି ଜଣେ ଆସୁନି, ଠିଆ ହଉନ, ଆଉ ମୁଁ ସେଠି ଯିବି ନହେଲେ।
ଏତିକି ମାଛ ବର୍ତ୍ତମାନ ତୁଡ଼ି ଧରାଗଲା। ତ ବର୍ତ୍ତମାନ ଆମର ମାଛ ଧରା ସରିଲା, ବର୍ତ୍ତମାନ ଖାଲି ଜାଲ ଉଠେଇବା। ମନରେ ହେଇଯିବ। ବାଇକଣ୍ଟିଆ ପଡୁଛନ୍ତି ଆଉ ମୁଗୁରାଳି। ହଁ, ବାଇକଣ୍ଟିଆ ଆଉ ମୁଗୁରାଳି। ମାଛ ଆମର ବର୍ତ୍ତମାନ ଧରା ସରିଲା, ବର୍ତ୍ତମାନ ଆମେ ଘରକୁ ପଳେଇବା। ବହୁତ ଟାଇମ୍ ହେଲାଣି, ତଥାପି ଆମେ ଥିଲେ। ବର୍ତ୍ତମାନ ଆମେ ସବୁ ମାଛ ଧରା ସରିଲା, ବର୍ତ୍ତମାନ ପଳେଇବା। ଚାଲ। କାନୁ ଧରିଲା ତୁଡ଼ି, ମନର ସବୁ ଛୁଆ ମାଛ ନା ନୁହେଁ? ହଁ, ଶିବ ଆଉ ମନୁଆ ପାର୍ଥକ୍ୟ ନାହିଁ ନା? ନାଇଁ।
ଚାଉଳଟା ମତେ।
ଧର। ଚାଲ। ତ ସାଙ୍ଗମାନେ, ଫାଇନାଲି ଆମର ମାଛ ଧରା ସରିଲା। ତ ବର୍ତ୍ତମାନ ଆମେ ନଈରୁ ବିଦାୟ ନେବା। ତ ଚାଲ, ଜାଲ ଉଠାଅ। ମୋ ମାଳ, ମନୁଆ ମାଳ ଆଉ କାନୁ ମାଳ।
Are you comedy me?
ଧର, ଚାଲ। ଚପଲ ଉଦା ପିନ୍ଧି ନେବେ, ଛିଡ଼ିଯିବ। ସାଙ୍ଗେ ସାଙ୍ଗେ ପଟିକିନା ହବ, ଛିଡ଼ିଯିବ।
ତ ସାଙ୍ଗମାନେ, ଆଜିକା ଭିଡ଼ିଓ ଏମିତି ଥିଲା। ତ ପୁଣି ଆଉ ଗୋଟେ ଅଧ୍ୟାୟରେ ଆଉ ଗୋଟେ ନୂଆ ଭିଡ଼ିଓ ଦେଖାଇବି। ରହିଲି, ଧନ୍ୟବାଦ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूल फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।